ଗଞ୍ଜାମ ତଥା ରାଜ୍ୟରେ ପ୍ରହ୍ଲାଦ ନାଟକର ପ୍ରଚାର ପ୍ରସାର କରି ଆସୁଛନ୍ତି ଦିଗପହଣ୍ଡି ବ୍ଲକ ବୋମକେଇ ଗାଁର ସୀମାଞ୍ଚଳ ପାତ୍ର। ପ୍ରହ୍ଲାଦ ନାଟକ ବିଷୟରେ କହିବା ମାତ୍ରେ ତାଙ୍କ ପାଟିରୁ ଅନର୍ଗଳ ବାହାରି ଆସେ ଶ୍ଲୋକ ଓ ଜଣାଣ। ପ୍ରହ୍ଲାଦ ନାଟକର ଗୁରୁ ଭାବେ ପ୍ରସିଦ୍ଧ ଶ୍ରୀ ପାତ୍ର ପିଲାଟି ଦିନରୁ ନାଟକ ସହିତ ଜଡ଼ିତ ଅଛନ୍ତି। ପିଲା ସମୟରୁ ସେ ପ୍ରହ୍ଲାଦ ଚରିତ୍ରକୁ ବର୍ଷ ବର୍ଷ ଧରି ମଞ୍ଚରେ ପରିବେଷଣ କରି ଆସୁଛନ୍ତି। ସେହି କଳା ଆଜି ତାଙ୍କୁ ଦେଇଛି ସମ୍ମାନ ଓ ସ୍ୱୀକୃତି। ବିଭିନ୍ନ ପୁରସ୍କାର ପରେ ରାଷ୍ଟ୍ରପତି ପୁରସ୍କାର ଏବଂ ଚଳିତ ବର୍ଷ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଚୟନ କରାଯାଇଛି।
ଏ 90 ବର୍ଷର ମଧ୍ୟ ନାଟ କରିବି, କରିଲେ ମଧ୍ୟ ଆଉ ଉପରକୁ ସିନା ହେଇପାରିବନି, ଆଉ ତଳ ସବୁ ନାଟ ହେବ, ଗାଇବି, ସବୁ କରିବି, କିଛି ଅସୁବିଧା ନାହିଁ। ଭଗବାନ ସେତିକି ମୋତେ ଦେଇଛନ୍ତି। ମୁଁ ଖାଲି ଖାଲିରେ ମୋତେ କିଏ ଦେଇ ଇଏ ହେଉନି ଆଜ୍ଞା। ମୋ ନାଁ ବିଖ୍ୟାତ ଆଜ୍ଞା। ଆଗରୁ ବିଖ୍ୟାତ ହେବାରୁ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା ପିଲାରୁ ରହିଲା। ଆଉ ଆପେ ଆଉ କିଛି କରିବା, ଯାହା ଏବେ ମିଳିଛି ଆଉ କହିବାକୁ ନାହିଁ। ମୋ ଏଇ ସମୟରେ ଯାହା ମିଳିଲା ଆଉ ମୋର ବଡ଼ ଖୁସି।
ଜୟ ଜୟ ଜଗନ୍ନିବାସ।
ପିଲାବେଳୁ ନାଟକ ପ୍ରତି ଆଗ୍ରହୀ ଥିବା ସୀମାଞ୍ଚଳ ନିଜ ବାପା ସ୍ୱର୍ଗତଃ ଶୁଭ ପାତ୍ରଙ୍କୁ ପ୍ରଥମ ଗୁରୁ ଭାବେ ଗ୍ରହଣ କରି ନାଟ୍ୟ ଜୀବନ ଆରମ୍ଭ କରିଥିଲେ। ପ୍ରାୟ 6ରୁ 7 ବର୍ଷ ବୟସରେ ସେ ସଖୀନାଟ ଗୁରୁ ନରସିଂହ ପ୍ରଧାନଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ପରେ ପ୍ରହ୍ଲାଦ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିତିଥିଲେ। ଗୁରୁ ଲକ୍ଷ୍ମଣ ଶତପଥୀ ଓ ତ୍ରିନାଥ ପ୍ରଧାନଙ୍କଠାରୁ ଦୀର୍ଘ 20 ବର୍ଷ ଧରି ନାଟକର ବିଭିନ୍ନ ଶୈଳୀ, ନୃତ୍ୟ, ଅଙ୍ଗଭଙ୍ଗୀ ଓ ସଂଳାପରେ ପାରଙ୍ଗମ ହୋଇଥିଲେ। ମାତ୍ର 20 ବର୍ଷ ବୟସରେ ହିଁ ସେ ବୋମକେଇ ଗାଁରେ ଆୟୋଜିତ ନାଟକରେ ମୁଖ୍ୟ ଚରିତ୍ର ହିରଣ୍ୟକଶ୍ୟପ ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ସେହିଦିନଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ବର୍ତ୍ତମାନ ତାଙ୍କ ଶିଷ୍ୟମାନେ ଗଞ୍ଜାମ ଜିଲ୍ଲାରେ ଏହି ଲୋକନାଟ୍ୟ ପରମ୍ପରାକୁ ଜୀବନ୍ତ ରଖିଛନ୍ତି।
ବୋମକେଇ ଗାଁର ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି। ତ ଏଥିରେ ଆମେ ବହୁତ ଖୁସି ଅଛୁ। ସେ ପ୍ରହ୍ଲାଦ ନାଟକ କରି ତାଙ୍କ ଜୀବନ କାଳ ପାଖାପାଖି ବର୍ତ୍ତମାନ 98 ବର୍ଷକୁ ଅତିକ୍ରମ କଲେଣି। ତାଙ୍କ ପାଇଁ ଆମେ ଗର୍ବିତ, ଗୌରବ। ଆମ ଗାଁ ତାଙ୍କ ପାଇଁ ଆଜି ବହୁତ ଖୁସି। ଗାଁର ଲୋକମାନେ, ପ୍ରତ୍ୟେକ ଲୋକ ଆଜି ତାଙ୍କ ଘରକୁ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ଏଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାରଣ ଏ ଛୋଟ ଗାଁକୁ ଏଡ଼େ ବଡ଼ ସମ୍ମାନ ଦେଇଛନ୍ତି।
वो हमारे कला और संस्कृति में बहुत काम किए हैं। दीर्घ 50 वर्ष तक वो प्रहलाद नाटक को जीवित रखे हैं और हम सारे उनसे बहुत प्रेरणा लेते हैं। और आज हम सब इकट्ठा हुए थे उनको सेलिब्रेशन करने के लिए और आज हम बहुत खुश हैं।
ପୂର୍ବରୁ 1990 ମସିହାରେ ସୀମାଞ୍ଚଳ ପାତ୍ର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। 1997 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଲୋକନାଟ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ନାଟ୍ୟଗୁରୁଙ୍କ ସାଧନା ଏବଂ ନିଷ୍ଠାପର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏବେ ପଦ୍ମଶ୍ରୀ ପୁରସ୍କାର ଘୋଷଣା ପରେ ସବୁ ମହଲରୁ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ।